ଲୁଟେରାଙ୍କୁ ଗିରଫ କଲା ପୋଲିସ। ଭଦ୍ରକ ଗ୍ରାମାଞ୍ଚଳର ଯୁବକମାନେ ବାଲେଶ୍ୱର ହାଇୱେରେ କରୁଥିଲେ ଲୁଟ୍। ଗିରଫ ହୋଇନଥିବା ଗ୍ୟାଙ୍ଗର ଲିଡର ଯୋଗୁଁ ଉଦ୍ଧାର ହୋଇପାରିନି ଲକ୍ଷ ଲକ୍ଷ ଟଙ୍କା। ବାଲେଶ୍ୱର ଜିଲ୍ଲାରେ ଆରମ୍ଭ ହେଲା ଦ୍ୱିତୀୟ ପର୍ଯ୍ୟାୟ ପୋଲିଓ ଖୁଆ କାର୍ଯ୍ୟକ୍ରମ। 1043ଟି ବୁଥରେ 2,13,299 ଶିଶୁଙ୍କୁ ପୋଲିଓ ବୁନ୍ଦା ଖୁଆଇବାକୁ ଲକ୍ଷ୍ୟ। ଓଡ଼ିଆ ସିନେ ଜଗତର ସଫଳ ହାସ୍ୟ ଅଭିନେତା ପପୁ ପମ୍ପମଙ୍କ ଆଶୁ ଆରୋଗ୍ୟ କାମନା। ରାଧାକୃଷ୍ଣ ମନ୍ଦିରରେ ଦୀପ ଜାଳିଲେ ବାଲେଶ୍ୱରର କଳାକାର। କର୍ଣ୍ଣାଟକରେ ସରକାର ଗଠନରେ ବିଜେପି ପ୍ରତି ରାଜ୍ୟପାଳଙ୍କ ସମ୍ବେଦନତାକୁ ସମାଲୋଚନା। ସିପିଏମ୍ ପକ୍ଷରୁ ଅନୁଷ୍ଠିତ ହେଲା ପ୍ରତିବାଦ ସଭା। ଅନୁଷ୍ଠିତ ହେଲା ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ଛାତ୍ର ସମାବେଶ। ନୂତନ ଓଡ଼ିଶାର ପରିକଳ୍ପନା ପାଇଁ ଛାତ୍ରମାନେ ସଂଗଠିତ ହେବା ଆବଶ୍ୟକ, କହିଲେ ନେତା। ପୁରୁଣା ବାଲେଶ୍ୱର କ୍ରିକେଟ ପ୍ରିମିୟର ଲିଗ୍ ଉଦଯାପିତ। ନିମକାଳି ଷ୍ଟ୍ରାଇକର୍ସକୁ ହରାଇ ବଜରଙ୍ଗୀ ଏକାଦଶ ଚାମ୍ପିୟନ। ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଶ୍ରେୟା। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର। ଜାତୀୟ ରାଜପଥରେ ଯାତାୟାତ କରୁଥିବା ଟ୍ରକଗୁଡ଼ିକୁ ଅଟକାଇ ଲୁଟ୍ ମାମଲାରେ ସଦର ଥାନା ପୋଲିସ ହାଇୱେ ଲୁଟେରା ଗ୍ୟାଙ୍ଗର 5 ଜଣଙ୍କୁ ଗିରଫ କରିଛି। ଗିରଫ ଲୁଟେରାମାନେ ହେଲେ ସଚିନ ସାହୁ ଓରଫ ଶିବାନନ୍ଦ, ଭଗବାନ ସାହୁ ଓରଫ ରୋଗା, ଦୀପକ ରଞ୍ଜନ କୁଅଁର ଓରଫ ଟୁକୁନା, ଶେଖ ମହିରାଜ ଓରଫ ବିଜୟ, ଜଗବନ୍ଧୁ ନାୟକ ଓରଫ ଜଗା। ଗିରଫ ସମସ୍ତ ଲୁଟେରାଙ୍କ ଘର ଭଦ୍ରକ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ବିଭିନ୍ନ ଗ୍ରାମର ବୋଲି ସଦର ଏସ୍ଡିପିଓ ପ୍ରଭାସ ଚନ୍ଦ୍ର ପାଲ ଏକ ସାମ୍ବାଦିକ ସମ୍ମିଳନୀରେ 17 ତାରିଖ ଦିନ ସୂଚନା ଦେଇଛନ୍ତି। ଗିରଫ ଅଭିଯୁକ୍ତମାନେ ପୂର୍ବରୁ ବିଭିନ୍ନ ଗାଡ଼ିର ଡ୍ରାଇଭର ଭାବେ କାର୍ଯ୍ୟ କରୁଥିଲେ। କାଳକ୍ରମେ ଏମାନେ ବିଭିନ୍ନ ଅଞ୍ଚଳରୁ ଟ୍ରକ୍ ଯୋଗେ କଲିକତାକୁ ଯାଉଥିବା ସାମଗ୍ରୀ ଏବଂ ସେଠାରୁ ଆସୁଥିବା ନଗଦ ଟଙ୍କା ସମ୍ପର୍କରେ ସେମାନେ ଅବଗତ ଥିଲେ। କେଉଁ ଟ୍ରକ୍ରେ କେତେ ଟଙ୍କା ଓ କେଉଁ ଦିନ ଯାଉଛି, ତାହାର ସୂଚନା କଲିକତାର ଗଦି କର୍ମଚାରୀଙ୍କଠାରୁ ପାଇ ସେମାନେ ଟ୍ରକ୍ ଲୁଟ୍ ପାଇଁ ଯୋଜନା ପ୍ରସ୍ତୁତ କରୁଥିଲେ ବୋଲି ଲୁଟେରାମାନେ ପୋଲିସ ଆଗରେ ପ୍ରକାଶ କରିଛନ୍ତି। ଦୁଇଟି ଗାଡ଼ି ବ୍ୟବହାର ସହ ସେମାନେ ଟ୍ରକ୍କୁ ପିଛା କରୁଥିଲେ। ସମୟ ଏବଂ ସୁଯୋଗ ଦେଖି ସେମାନେ ଟ୍ରକ୍କୁ ଅଟକାଇ ଡ୍ରାଇଭର ଓ ହେଲ୍ପରକୁ ଆକ୍ରମଣ କରି ସେମାନଙ୍କ ନିକଟରୁ ଟଙ୍କା ଲୁଟି ନେଉଥିଲେ। 2016 ମସିହାରେ ଫୁଲାଡ଼ି ଛକରୁ 8 ଲକ୍ଷ ଟଙ୍କା ଏବଂ 2016 ମସିହାରେ ସର ତଳନଗରଠାରେ ହୋଇଥିବା 9,85,000 ଟଙ୍କା ଲୁଟ୍ ଘଟଣାରେ ଏହି ଲୁଟେରାମାନେ ସମ୍ପୃକ୍ତ ଥିବା ଏସ୍ଡିପିଓ ଶ୍ରୀ ପାଲ କହିଛନ୍ତି। ଲୁଟେରାଙ୍କଠାରୁ ଗୋଟିଏ ବୋଲେରୋ, ଗୋଟିଏ ମାରୁତି ଏର୍ଟିଗା, ଦୁଇଟି ବାଇକ୍, ଦୁଇଟି ତେଲେଙ୍ଗା କଟୁରୀ ଓ ଛଅଟି ମୋବାଇଲ ପୋଲିସ ଜବତ କରିଛି। ତେବେ ଲୁଟ୍ ଟଙ୍କା ରଖୁଥିବା ମାଷ୍ଟରମାଇଣ୍ଡ ଧରାପଡ଼ି ନଥିବାରୁ ନଗଦ ଟଙ୍କା ଜବତ କରିବାରେ ପୋଲିସ ସକ୍ଷମ ହୋଇନଥିବା କୁହାଯାଉଛି। ଲୁଟେରାମାନେ ବହୁ ଘଟଣାରେ ଜଡ଼ିତ ଥିବା ସ୍ୱୀକାର କରିଥିବା ବେଳେ ସମସ୍ତ ଘଟଣାରେ ମାମଲା ରୁଜୁ ହୋଇନଥିବା ଶ୍ରୀ ପାଲ ପ୍ରକାଶ କରିଛନ୍ତି। ଟାଉନ ଥାନା ଅନ୍ତର୍ଗତ ଚୌଧୁରୀ ସାହି ଅଞ୍ଚଳର ସଞ୍ଜୟ ଜେନାଙ୍କ ଅଭିଯୋଗକୁ ଭିତ୍ତି କରି ପୋଲିସ ଏହି ଲୁଟେରାମାନଙ୍କୁ ଗିରଫ କରିଛି। ଫୁଲ ବ୍ୟବସାୟୀ ସଞ୍ଜୟ ଗତ 12 ତାରିଖରେ ପଶ୍ଚିମବଙ୍ଗର କୋଲାଘାଟରୁ ଫୁଲ ନେଇ ଏକ ଟ୍ରକ୍ ଯୋଗେ ବାଲେଶ୍ୱର ଫେରୁଥିବା ବେଳେ ନିଧିପଣ୍ଡା ବ୍ରିଜ ନିକଟରେ OD 22K/2697 number ବିଶିଷ୍ଟ ଏକ ବୋଲେରୋ ପଛପଟୁ ଆସି ଟ୍ରକ୍ ସାମ୍ନାରେ ଅଟକିଥିଲା। ଏଥିରୁ ଛଅ ଜଣ ଯୁବକ ଆସି ଟ୍ରକ୍ର ଡ୍ରାଇଭର ଓ ହେଲ୍ପରକୁ ଆକ୍ରମଣ ସହ କ୍ୟାବିନରେ ଏକ କଳା ବ୍ୟାଗରେ ଥିବା 4 ଲକ୍ଷ ଟଙ୍କା ନେଇଯାଇଥିଲେ। ଏନେଇ ସଞ୍ଜୟ ସଦର ଥାନାରେ ଲିଖିତ ଅଭିଯୋଗ କରିଥିଲେ। 126/2018 ନମ୍ବରର ମାମଲା ରୁଜୁ କରିବା ସହ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ତେବେ ଲୁଟ୍ ବେଳେ ସେମାନେ ପରସ୍ପରକୁ ସମ୍ବୋଧନ କରୁଥିବା ନାମକୁ ଭିତ୍ତି କରି ପୋଲିସର ସ୍ୱତନ୍ତ୍ର ଏକ ଟିମ୍ ଏହି ଲୁଟେରାଙ୍କୁ ଗିରଫ କରିପାରିଛି ବୋଲି ସଦର ଏସ୍ଡିପିଓ ଶ୍ରୀ ପାଲ କହିଛନ୍ତି।
ଏ ରବରି କେସ୍ରେ ମେନଲି ଏମାନେ ହେଉଛନ୍ତି, ତାଙ୍କ ଭିତରେ ଅଛନ୍ତି ଗୋରୁ ଗାଡ଼ି କିମ୍ବା ମାଛ ଗାଡ଼ି ଯେଉଁ ଚଲାଉଛନ୍ତି, ତାଙ୍କର ଡ୍ରାଇଭର ଏଥିରେ ହେଉଛନ୍ତି କିନପିନ୍। ସେଇମାନେ ଇନଫର୍ମେସନ କଲେକ୍ଟ କରିଥାନ୍ତି ଯେ କାଲକାଟାରୁ ତାଙ୍କର ଗୋରୁ ବେପାରୀ କିମ୍ବା ମାଛ ବେପାରୀ ଯେତେବେଳେ ଗଦିରୁ ତାଙ୍କର ବାକିଆ ଟଙ୍କାଟା ଧରିକି ଆସନ୍ତି, ଯୋଉଟା 5 ଲକ୍ଷ, 7 ଲକ୍ଷ, 8 ଲକ୍ଷ, 10 ଲକ୍ଷ ଏମିତି ଟଙ୍କା ଧରିକି ଆସନ୍ତି, ସେଇ ଗାଡ଼ି ଗୁଡ଼ାକୁ ଏମାନେ ମେନଲି ଟାର୍ଗେଟ କରନ୍ତି। ସେ ଗଦିରେ ତାଙ୍କର ଲୋକ ଅଛନ୍ତି। ସେ ଯେହେତୁ ଗାଡ଼ି ଚଲାଉଥିଲେ, ତେଣୁ ସେ ସେଠୁ ଖବର ପାଇଲା ପରେ ଏମାନେ ଚାରି ଜଣ, ପାଞ୍ଚ ଜଣ, କୋଉଠି ଛଅ ସାତ ଜଣ ବି ଆସିଛନ୍ତି। ସେ ବିଭିନ୍ନ ସମୟରେ ବିଭିନ୍ନ ଗାଡ଼ିକୁ ଭଡ଼ାରେ ନେଇକି ତାକୁ ସେ ଲକ୍ଷ୍ମଣନାଥ ପାଖରେ, ଗେଟ୍ ପାଖରେ ସେ ଜଗିକି ରହନ୍ତି। ଏକ୍ସପେକ୍ଟେଡ ଟାଇମ୍ ଠୁ କସସ୍ ହେଇଯାନ୍ତି। ସେ ଗାଡ଼ି ଯେତେବେଳେ ଆସେ, ସେ ଦୁଇଟା ଗାଡ଼ି ନେଇଥାନ୍ତି। ଗୋଟେ ଗାଡ଼ିକୁ ତା ଆଗରେ ନିଅନ୍ତି, ଆଉ ଗୋଟେ ଗାଡ଼ି ପଛରେ ଫଲୋ କରେ। ସେ ସୁବିଧା ଜାଗା ଦେଖି ସେ ଗାଡ଼ିକି ଅଟକେଇକି, ଆଡ଼ା ପକେଇକି ଆଗ ଅଟକେଇ ଦିଅନ୍ତି। ଅଟକେଇଲା ପରେ ପଛ ଗାଡ଼ିରେ ଆସୁଥିବା ଲୋକ ତାକୁ ଆଟାକ୍ କରନ୍ତି। ଆଟାକ୍ କରିକି ତାଙ୍କର ଟଙ୍କା ପଇସା ଯାହା ଅଛି ସେ ତାକୁ ଛଡେଇକି ନିଅନ୍ତି। ଆମର 12/5/18ରେ ସେ ଗୋଟେ ଗାଡ଼ିରେ 4 ଲକ୍ଷ ଟଙ୍କା ନେଇକି ସେ ମାଛ ବେପାରୀ ସେ ଆସିଥିଲା।
ଆସିଲା ବେଳେ ତାକୁ ସେମାନେ ନିଧି ପଣ୍ଡା ପାଖରେ ପ୍ରଥମେ ତାକୁ ଅଟକେଇବାକୁ ଚେଷ୍ଟା କରିଥିଲେ। ଆଉ ସେ ଯଦିଓ ଖସିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଖସି ପାରିଲାନି। ସେ ଡ୍ରାଇଭର ହେଲ୍ପରକୁ ବାହାରକୁ ଟାଣି ଆଣିଥିଲେ, ତାଙ୍କୁ ଆସଲ୍ଟ କରିଛନ୍ତି। କିନ୍ତୁ ଭାଗ୍ୟବଶତଃ ସେଥିରେ ଆଉ ଜଣେ ଫୁଲ ବେପାରୀ ଥିଲା, ତାକୁ ଯଦିଓ ପିଟାପିଟି କରିକି ସେଇଟା ଓହ୍ଲେଇ ଦେଲେ। ସେ ଯୋଉ ବୋଲେରୋଟା ସେଠୁ ଖସି ଆସିଲା, ଯୋଉ ବୋଲେରୋରେ ଏମାନେ ଆସିଥିଲେ, ସେ ନମ୍ବରଟା ନୋଟ୍ କରିଥିଲା। ତେଣୁ ସେ ତାରି ଇନଫର୍ମେସନ ଉପରେ ଏମାନେ ଯୋଉ 4 ଲକ୍ଷ ଟଙ୍କା ନେଇକି ପଳେଇଲେ, ଆମେ ୟାକୁ ଧରିବାକୁ ସକ୍ଷମ ହେଲୁ। ସେ ଗାଡ଼ି ଧରା ପଡ଼ିଲା, ଡ୍ରାଇଭର ଧରା ପଡ଼ିଲା, ଅନ୍ୟ ଯେତିକି ଆକ୍ୟୁଜ ସେଥିରେ ଇନଭଲ୍ଭ ଅଛନ୍ତି ସେମାନେ ଯଦିଓ ଜଣାପଡ଼ିଛନ୍ତି, ତାଙ୍କୁ ଭିତରୁ କେତେକ ଧରା ହେଇଛନ୍ତି, ଆଉ କିଛି ବି ଧରାଯିବେ। ଆଉ ତାଙ୍କର ପୁରୁଣା କେସ୍ ବି ସେଇଥିରେ ଇନଭେଷ୍ଟିଗେସନ ବେଳେ ଆମେ ଦେଖୁଛୁ ଯେ ସୋରର ବି ଆଉ ଗୋଟେ କେସ୍ ସେ ଇନଭଲ୍ଭ ଅଛନ୍ତି। ଅକ୍ଟୋବର ମାସରେ ଗୋଟେ ଡକାୟତି ହେଇଥିଲା, ସେ ଗୋରୁ ବେପାରୀଙ୍କଠୁ 9,85,000 ଟଙ୍କା ନେଇଯାଇଥିଲେ। ସେ ଗାଡ଼ିରେ ବି ସେ କେସ୍ରେ ଇନଭଲ୍ଭ। ସଦର ଥାନାରେ 2016 ମସିହାରେ ସେମିତିଆ ଗୋଟେ ଗୋରୁ ବେପାରୀର ପଇସା, ଗୋରୁ ଗାଡ଼ିର ପଇସା ଏମାନେ ନେଇଯାଇଥିଲେ 8 ଲକ୍ଷ ଟଙ୍କା। ତେଣୁ ସେଇ ଆକ୍ୟୁଜ ମାନେ ଏଇଥିରେ ସମସ୍ତେ ପ୍ରାୟ ଧରା ହେଇଛନ୍ତି। ଆହୁରି ଗୁଡ଼ାଏ କେସ୍ ଇଏ କରିଛନ୍ତି, ଯୋଉଟାକି ଥାନାରେ ରିପୋର୍ଟ ହେଇନି, କାରଣ ଲୋକମାନେ ଖସି ଯାଇଛନ୍ତି ଯେଉଁମାନେ ସେ କରିନାହାନ୍ତି, କିନ୍ତୁ ଏମାନେ କନଫେସ୍ କରୁଛନ୍ତି। ଆଉ ୟାଙ୍କର ଅନ୍ୟାନ୍ୟ କେସ୍ରେ ବି ଇନଭଲ୍ଭ କ'ଣ ଅଛନ୍ତି ନ ଅଛନ୍ତି, ସେଇଟା ଆମର ତଦନ୍ତ ଚାଲିଛି। ତେଣୁ ବର୍ତ୍ତମାନ ସେ ବିଷୟରେ କିଛି କହିବ। ଏମାନଙ୍କ ପାଖରୁ ଗୋଟେ ବୋଲେରୋ ସିଜ୍ ହେଇଛି, ଗୋଟେ ଏର୍ଟିଗା ଗାଡ଼ି ସିଜ୍ ହେଇଛି, 2ଟା ତେଲେଙ୍ଗା କଟୁରୀ ସିଜ୍ ହେଇଛି, ମୋବାଇଲ 6ଟା ସିଜ୍ ହେଇଛି, ଆଉ ମୋଟରସାଇକେଲ 2ଟା ସିଜ୍ ହେଇଛି। ଏମାନେ ସମସ୍ତେ ଭଦ୍ରକ ରୁରାଲ ଥାନା ଏରିଆର ପିଲା। ଏଥିରେ ଟଙ୍କା ଏପର୍ଯ୍ୟନ୍ତ କିଛି ସିଜ୍ ହେଇପାରିନି, କାରଣ ଟଙ୍କା ଯାହା ପାଖରେ ରହିଯାଇଛି ସେ ଆକ୍ୟୁଜ ଏପର୍ଯ୍ୟନ୍ତ ଧରା ପଡ଼ିନି।
ଜିଲ୍ଲା ସ୍ୱାସ୍ଥ୍ୟ ସମିତି ପକ୍ଷରୁ ଚଳିତ ବର୍ଷ ଦ୍ୱିତୀୟ ପର୍ଯ୍ୟାୟ ଶିଶୁ ପୋଲିଓ ଖୁଆ କାର୍ଯ୍ୟକ୍ରମ 17 ତାରିଖ ଦିନ ଆରମ୍ଭ ହୋଇଛି। ଏହି ପରିପ୍ରେକ୍ଷୀରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଆୟୋଜିତ ପୋଲିଓ କ୍ୟାମ୍ପରେ ବାଲେଶ୍ୱର ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ ଯୋଗଦେଇ ଶିଶୁମାନଙ୍କୁ ପୋଲିଓ ବୁନ୍ଦା ଖୁଆଇ ଆନୁଷ୍ଠାନିକ ଭାବେ କାର୍ଯ୍ୟକ୍ରମ ଶୁଭାରମ୍ଭ କରିଥିଲେ। ଏଥିପାଇଁ ସ୍ୱତନ୍ତ୍ର ଭାବେ ସେଲ୍ ନିର୍ମାଣ କରାଯାଇ ଶିଶୁମାନଙ୍କୁ ପୋଲିଓ ଟିକାକରଣ କରାଯାଇଥିଲା। ପୋଲିଓ ମୁକ୍ତ ଭାରତ ପାଇଁ ଚାଲିଥିବା ଏହି କାର୍ଯ୍ୟକ୍ରମକୁ ସଫଳତା କରିବା ପାଇଁ ଜିଲ୍ଲାରେ ପ୍ରତ୍ୟେକ ଶିଶୁ ଯେପରି ପୋଲିଓ ଖାଇବେ, ସେଥିପ୍ରତି ସମସ୍ତେ ଯତ୍ନବାନ ହେବାକୁ ଜିଲ୍ଲାପାଳ ଶ୍ରୀ ରାଉତ ଆହ୍ୱାନ ଦେଇଥିଲେ।
ଦ୍ୱିତୀୟ ପର୍ଯ୍ୟାୟ ପୋଲିଓ ଏରାଡିକେସନ ପ୍ରୋଗ୍ରାମରେ ଆମର ଜିଲ୍ଲାରେ 2,13,299 ଶିଶୁଙ୍କୁ ଆମେ ପୋଲିଓ ବୁନ୍ଦା ଖୁଆଇବା ପାଇଁ ଆମେ ଟାର୍ଗେଟ ରଖିଛୁ। ଫାଷ୍ଟ ଫେଜ୍ରେ ଆମର 99.28% ଆମେ ଆଚିଭ୍ କରିଥିଲୁ। ଆଉ ଯେଉଁ ରେଷ୍ଟ ରହିଯାଇଥିଲା, ସେ ମଧ୍ୟ ଏଇ ଯେଉଁ ବ୍ରଟ୍ ଆଉଟ୍ ହେଇଛନ୍ତି ଏଇ ଯେଉଁ ସେକେଣ୍ଡ ଫେଜ୍କୁ। ମୁଁ ଅନୁରୋଧ କରିବି ଯେ ଜିଲ୍ଲାର ସମସ୍ତ ଭାଇ ଭଉଣୀମାନଙ୍କୁ ଯେ ପ୍ରତ୍ୟେକ ବ୍ୟକ୍ତି ଯାହାର ଛୋଟ ପିଲା ଅଛନ୍ତି, ସେମାନେ ସମସ୍ତେ ଯେଉଁ ପୋଲିଓ ସେଣ୍ଟର ଆମର ହେଇଛି, 1043ଟି ସେଣ୍ଟର ସମଗ୍ର ଜିଲ୍ଲାରେ, ବାଲେଶ୍ୱର ଜିଲ୍ଲାରେ ହେଇଛି, ସେ ସେଣ୍ଟରକୁ ଆସିକି ତାଙ୍କ ପିଲାମାନଙ୍କୁ ପୋଲିଓ ବୁନ୍ଦା ଖୋଇବେ, ଯାହାଦ୍ୱାରା କି ଆମେ ନିଶ୍ଚିତ ହେବୁ ଯେ ଆଗାମୀ ଦିନରେ ବାଲେଶ୍ୱର ଜିଲ୍ଲାଟି ପୋଲିଓ ମୁକ୍ତ ଜିଲ୍ଲା ଭାବରେ ପରିଗଣିତ ହେବ। ଆମେ ଏଇଭଳି ଭାବରେ ଯଦି ସମସ୍ତେ ଆମେ ସହଯୋଗ କରିବା, ତାହେଲେ ଆମ ଦେଶରୁ ପୋଲିଓ ମୁକ୍ତ ନିଶ୍ଚିତ ହେଇଯିବ।
ଭାରପ୍ରାପ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡକ୍ଟର ବିବେକାନନ୍ଦ ଦାସ, ଏଡିଏମ୍ଓ ଡକ୍ଟର ପରେଶ ଚନ୍ଦ୍ର ନନ୍ଦୀ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସୁଭାଷ ନିଆଲ, ଜିଲ୍ଲା ସମାଜ କଲ୍ୟାଣ ବିଭାଗର ପ୍ରତିନିଧି ସବିତା ରାଉତ ପ୍ରମୁଖଙ୍କ ସମେତ ବହୁ ବିଭାଗୀୟ ଅଧିକାରୀ ଏଥିରେ ଯୋଗ ଦେଇଥିଲେ। ଏହି ଦ୍ୱିତୀୟ ପର୍ଯ୍ୟାୟର କାର୍ଯ୍ୟକ୍ରମ ପାଇଁ ଜିଲ୍ଲାରେ ସର୍ବମୋଟ 1043ଟି ବୁଥ୍ ପ୍ରତିଷ୍ଠା କରାଯାଇଛି। ଏଥିସହିତ 4172 ଜଣ କର୍ମଚାରୀ ନିୟୋଜିତ ହୋଇଛନ୍ତି, ଯେଉଁମାନେ ନିର୍ଦ୍ଧାରିତ 2,13,299 ଜଣ ଶିଶୁଙ୍କୁ ପୋଲିଓ ବୁନ୍ଦା ଖୁଆଇବେ। ପ୍ରଥମ ପର୍ଯ୍ୟାୟରେ 99.28% ଶିଶୁଙ୍କୁ ପୋଲିଓ ଟିକା ପ୍ରଦାନ କରାଯାଇଥିବା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଓଡ଼ିଆ ସିନେ ଜଗତର ଅନ୍ୟତମ ସଫଳ ହାସ୍ୟ ଅଭିନେତା ପପୁ ପମ୍ପମ୍ ଓରଫ ଦତ୍ତ ପ୍ରକାଶ ଶତପଥୀଙ୍କ ଅସୁସ୍ଥତାକୁ ନେଇ କଳାକାର ତଥା କଳାପ୍ରେମୀଙ୍କ ମଧ୍ୟରେ ଉଦ୍ବେଗ ପ୍ରକାଶ ପାଇଛି। ଦିଲ୍ଲୀ ଏମ୍ସ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ପପୁଙ୍କ ଆରୋଗ୍ୟ କାମନାରେ ବାଲେଶ୍ୱରର କଳାକାରମାନଙ୍କ ଦ୍ୱାରା 17 ତାରିଖ ଦିନ ମନ୍ଦିରରେ ସମୂହ ଦୀପଦାନ କାର୍ଯ୍ୟ ଅନୁଷ୍ଠିତ ହୋଇଯାଇଛି।
ଆଜି ଆମେ ସମସ୍ତେ ଆମର ଜଣେ କଳାକାର ସାଥୀ, ଯିଏକି ବହୁ ଚର୍ଚ୍ଚିତ ସିନେ କଳାକାର ପପୁ ପମ୍ପମଙ୍କ ପାଇଁ ତାଙ୍କର ଆରୋଗ୍ୟ କାମନା କରି ଆମେ ସମସ୍ତେ ଆଜି ରାଧାକୃଷ୍ଣ ମନ୍ଦିରରେ ଦୀପ ପ୍ରଦାନ କରୁଛୁ। ଏହାରି ମାଧ୍ୟମରେ ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ, ସେ ଶୀଘ୍ର ଆରୋଗ୍ୟ ହୋଇ ଫେରି ଆସନ୍ତୁ। ତାଙ୍କ ପାଖରେ ଯାହା ପ୍ରତିଭା ଅଛି, ଆଗାମୀ ଦିନରେ ଆହୁରି କିଛି ଓଡ଼ିଶାବାସୀଙ୍କୁ ତଥା ଭାରତବାସୀଙ୍କୁ ଦେବା ପାଇଁ ତାଙ୍କ ପାଖରେ ସୁଯୋଗ ରହିଛି। ବିଶେଷ କରି ଲୋକଙ୍କୁ ହସାଇବା ଇଏ ହେଉଛି ଗୋଟେ କଠିନ କଠିନ ବ୍ୟାପାର, ଯାହାକି ପପୁ ପମ୍ପମ୍ ବହୁତ ଅଳ୍ପ ଦିନ ଭିତରେ ସାରା ଓଡ଼ିଶାବାସୀଙ୍କୁ ତାଙ୍କର ଗୋଟେ ଫ୍ୟାନ୍ ବନେଇ ଦେଇଛନ୍ତି। ସେ କଳା କ୍ଷେତ୍ରରେ ହେଉ, ସଂସ୍କୃତି କ୍ଷେତ୍ରରେ ହେଉ, ବିଶେଷ କରି ସିନେମା, ଯାତ୍ରା, ଥିଏଟର ମାଧ୍ୟମରେ ଜଣେ ସୁପରିଚିତ ନାଁ ଆଜି। ଏବଂ ଏଇଠି ଆମେ ବାଲେଶ୍ୱରର କଳାକାରମାନେ ସମସ୍ତେ କରଯୋଡ଼ି ଠାକୁରଙ୍କ ପାଖରେ ବିନମ୍ର ନିବେଦନ ଜଣାଉଛୁ, ପପୁ ପମ୍ପମ୍ ବହୁତ ଶୀଘ୍ର ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ହେଇଯାଉ ଏବଂ ଯେମିତି ସେ କାମ କରିକି ଲୋକଙ୍କୁ ହସାଉଛନ୍ତି ସିନେମା ମାଧ୍ୟମରେ, ଯାତ୍ରା ମାଧ୍ୟମରେ, ସେମିତି ଆଗାମୀ ଦିନରେ ଆମେ ସେଇଆ ଦେଖିବା ପାଇଁ ଚାହୁଁଛୁ। ଠାକୁରଙ୍କ ପାଖରେ ଆଜି ପ୍ରାର୍ଥନା ଜଣାଉଛୁ।
ସତ୍ୟନାରାୟଣ ମହାନ୍ତି, ସନ୍ତୋଷ ସେନାପତି, ରାଜେନ୍ଦ୍ର ରାଉତ, ମନୋରଞ୍ଜନ ଦାସ, ରମାକାନ୍ତ ଦାସ, କୁନାଲ ବେହେରା, ପୁରୁଷୋତ୍ତମ ଜେନା, ସୁଭାଷ ସିଂ, ଶିବଶଙ୍କର ମିଶ୍ର, ସୁଶାନ୍ତ ଦାସ, ବିଶ୍ୱନାଥ ପରିଡ଼ା, ଅମୃତାଂଶୁ ପଟ୍ଟନାୟକ, ଅଜୟ ନାୟକ, ଦେବାଶିଷ ରାୟ, ହେମନ୍ତ ବେହେରା, ମନୋଜ ପାତ୍ର ପ୍ରମୁଖଙ୍କ ସମେତ ବିଭିନ୍ନ ବିଭାଗର ବହୁ କଳାକାର ସହରର ରାଜା ବଗିଚା ସ୍ଥିତ ଶ୍ରୀ ରାଧାକୃଷ୍ଣ ମନ୍ଦିରରେ ପୂଜାର୍ଚ୍ଚନା ପୂର୍ବକ ପପୁଙ୍କର ଆଶୁ ଆରୋଗ୍ୟ କାମନା ସହ ସମୂହ ଦୀପଦାନ କରିଛନ୍ତି।
ତତ୍ତ୍ୱପ୍ରକାଶ ଶତପଥୀ ଓରଫ ପପୁ ପମ୍ପମ୍, ଯାହାର ଜନ୍ମ ମୟୂରଭଞ୍ଜ ଜିଲ୍ଲା କପ୍ତିପଦାରେ। ଖୁବ୍ ଅଳ୍ପ ସମୟ ଭିତରେ ସେ ଓଡ଼ିଶାର ପୁରପଲ୍ଲୀ, ଗାଁ ଗହଳି ସବୁ ଜାଗାରେ ସେ ଫେମସ୍ ହେଇଯାଇଥିଲେ। ସେ ଜଣେ ବିଚକ୍ଷଣ ପ୍ରତିଭା ବ୍ୟକ୍ତି, ଭଲ ମଣିଷ ମଧ୍ୟ। ସେ ଚଳଚ୍ଚିତ୍ର ହେଉ ବା ସିନେମା ହେଉ ବା ସିରିଏଲ ଜଗତ ହେଉ, ସବୁଥିରେ ଚର୍ଚ୍ଚା। ସେ ଜଣେ ଏମିତିକା ପ୍ରତିଭାବାନ ବ୍ୟକ୍ତି, ୱିଦାଉଟ୍ ସ୍କ୍ରିପ୍ଟରେ ବି ଘଣ୍ଟେ 2 ଘଣ୍ଟା ପର୍ଯ୍ୟନ୍ତ ସେ କ୍ୟାମେରା ଆଗରେ ରହିକି ତାଙ୍କର ଅଭିନୟର ପ୍ରମାଣ ଓଡ଼ିଶାବାସୀଙ୍କୁ ଦେଖେଇ ଆସୁଛନ୍ତି। ଆଜି ଗୋଟେ ଦୁଃଖର ବିଷୟ, ପପୁ ପମ୍ପମ୍ ଯାଇଥିଲେ ଓଡ଼ିଆ ଚଳଚ୍ଚିତ୍ର ସୁଟିଂ ପାଇଁ ବାହାରକୁ। 4 ଦିନ ତଳେ ସେ ଆଟାକ୍ ହେଲେ ଏବଂ ଭୁବନେଶ୍ୱର ସମ୍ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଥିଲେ। ତାଙ୍କର ଟିକେ ବେଟର ଟ୍ରିଟମେଣ୍ଟ ପାଇଁ ସେ ଦିଲ୍ଲୀ ଏମ୍ସକୁ ଯାଇଛନ୍ତି। ପାନକ୍ରିଆଟାଇଟିସ୍ ରୋଗରେ ଆକ୍ରାନ୍ତ ଅଛନ୍ତି। ତା ସହିତ ତାଙ୍କର ଜଣ୍ଡିସ୍, ବର୍ତ୍ତମାନ ମେଜର ଜଣ୍ଡିସ୍ ତାଙ୍କୁ ଟିକେ ଅଧିକ ହେଇଛି, ସେଥିପାଇଁ ସେ ଟ୍ରିଟମେଣ୍ଟରେ ଅଛନ୍ତି। ଆମେ ଆଜି ବାଲେଶ୍ୱର କଳାକାର ସମସ୍ତେ, ଅଭିନୟକୁ ଭଲ ପାଉଥିବା, ସଂସ୍କୃତି କଳାକୁ ଭଲ ପାଉଥିବା ସବୁ ଭାଇମାନେ ଆମେ ଆଜି ଏକତ୍ରିତ ହେଇଛୁ ଏଇ ରାଧାକୃଷ୍ଣ ମନ୍ଦିର ପାଖରେ। ପ୍ରଭୁ ଭଗବାନଙ୍କ ପାଖରେ ଦୀପ ଜଳି ଆମେ ଏଇଠି ଗୁହାରି କରୁଛୁ, ଯେତେ ଶୀଘ୍ର ପପୁ ପମ୍ପମ୍ ଯେମିତି ଓଡ଼ିଶାର ସମସ୍ତଙ୍କୁ ହସଉଥିଲେ, ପୁଣି ସେମିତି ଆସିକି ତାଙ୍କର ଖୁବ୍ ଶୀଘ୍ର ଭଲ ହେଇ ଆସିକି ଏଠି ହସାନ୍ତୁ।
ନିଜର ଅଭିନୟ ଯାଦୁରେ ସମସ୍ତଙ୍କୁ ହସାଇ ଖୁସିର ବାର୍ତ୍ତା ବାଣ୍ଟୁଥିବା ଅଭିନେତା ପପୁ ଶୀଘ୍ର ସୁସ୍ଥ ହୁଅନ୍ତୁ ବୋଲି କଳାକାରମାନେ ଭଗବାନଙ୍କଠାରେ ପ୍ରାର୍ଥନା କରିଛନ୍ତି। ଗତ 11 ତାରିଖରେ ଅସୁସ୍ଥ ହୋଇ ପପୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ମାତ୍ର ସ୍ୱାସ୍ଥ୍ୟ ଅବସ୍ଥାରେ ଆଖିଦୃଶିଆ ଉନ୍ନତି ନ ହେବା ଯୋଗୁଁ ତାଙ୍କୁ ମଙ୍ଗଳବାର ଦିନ ଦିଲ୍ଲୀସ୍ଥିତ ଏମ୍ସ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା।
ପପୁ ପମ୍ପମ୍ ଆଜି ପୁରପଲ୍ଲୀ ଛୋଟ କଅଁଳା ପିଲା ସହିତ ଜାଣିଛନ୍ତି ପପୁ ପମ୍ପମ୍ କିଏ। ସେଇ ପପୁ ଆଜି ବେଡ଼ରେ ପଡ଼ିଅଛି। ମୁଁ ତା ସାଙ୍ଗରେ ଆଜିକି 15-20 ବର୍ଷ ଧରିକି ମୋର ସମ୍ପର୍କ। ମୁଁ ସେଥିରେ ସେଇ ଚଳଚ୍ଚିତ୍ର ଲାଇନରେ କାମ କରେ। ଆମେ ଏକାଠି ରହିଛୁ। ମୁଁ ଆଜି ପର୍ଯ୍ୟନ୍ତ ଠାକୁରଙ୍କୁ ଡାକୁଛି, ଏ ଆରୋଗ୍ୟ ହେଇ ପଳେଇ ଆସନ୍ତୁ। ତା ଭଳିଆ ହୃଦୟବାନ ପିଲା ଆମ ଇଣ୍ଡଷ୍ଟ୍ରିରେ ବହୁତ କମ୍। ସେ ଯେ ଏତେ ହଠାତ୍ ତା ଦେହ ଖରାପ ହବ, ମୁଁ ବିଶ୍ୱାସ କରିପାରୁନାହିଁ। ଆଉ କାଲିଠୁ ଠାକୁରଙ୍କୁ ଡାକୁଛି, ସେ ଯେମିତି ହସଉଥିଲା, ଅକସ୍ମାତ ବୁଦ୍ଧିରେ ଯେମିତି ଲୋକଙ୍କୁ ଛିଡ଼ା କରିଦେଉଥିଲା 2 ମିନିଟ୍ ପାଇଁ, 10 ମିନିଟ୍ ପାଇଁ, ଅକସ୍ମାତ। କମେଡ଼ିଆନ ଅଛନ୍ତି ଆମର ସମସ୍ତେ କଳାକାର, ବଡ଼ ବଡ଼ କଳାକାର ଅଛନ୍ତି, କିନ୍ତୁ ତାଙ୍କ ଭଳିଆ ଅକସ୍ମାତ କମେଡି ମୁଁ ବୋଧେ ଦେଖିବାକୁ ପାଇନାହିଁ, ଆଗକୁ ପାଇବି ନାହିଁ। କିନ୍ତୁ ଠାକୁରଙ୍କୁ ଡାକୁଛି, ଯେମିତି ହସଉଥିଲେ, ଯେମିତି ହସଉଛନ୍ତି, ସେମିତି ଆସି ଭଲ ହେଇ, ଠାକୁରଙ୍କୁ ଗୁହାରି କରୁଛି, ଜଗନ୍ନାଥଙ୍କୁ ଗୁହାରି କରୁଛି, ସେ ଭଲ ହେଇ ଆସି ସେମିତି ଏଣ୍ଟରଟେନମେଣ୍ଟ କରୁଥାନ୍ତୁ।
କର୍ଣ୍ଣାଟକରେ ସରକାର ଗଠନରେ ସମ୍ବିଧାନ ଉଲ୍ଲଂଘନ ପୂର୍ବକ ବିଜେପି ପ୍ରତି ରାଜ୍ୟପାଳଙ୍କ ସମ୍ବେଦନାକୁ ନେଇ ସିପିଏମ୍ ପକ୍ଷରୁ ଦେଶର ବିଭିନ୍ନ ସ୍ଥାନରେ ପ୍ରତିବାଦ କରାଯାଇଥିବା ବେଳେ ବାଲେଶ୍ୱରରେ ମଧ୍ୟ ଏହାର ପ୍ରତିଫଳନ ଦେଖିବାକୁ ମିଳିଛି। 17 ତାରିଖ ସନ୍ଧ୍ୟାରେ ସହରର ଫାଣ୍ଡି ଛକଠାରେ ଆୟୋଜିତ ପ୍ରତିବାଦ ସଭାରେ ସିପିଏମ୍ ଆଞ୍ଚଳିକ କମିଟି ସମ୍ପାଦକ ନିକୁଞ୍ଜ ବସନ୍ତ ରାୟ, ଜିଲ୍ଲା ସମ୍ପାଦକ ମଣ୍ଡଳୀ ସଦସ୍ୟ ପ୍ରେମରଞ୍ଜନ ପାତ୍ର, ସନ୍ଧ୍ୟା ଦାସ ମଜୁମଦାର, ଏମକେଡି ମଜୁମଦାର, ଅସିତ ବରଣ ଦାସ, ସାଇକିଙ୍କର ନାୟକ, ଅନିରୁଦ୍ଧ ମଲ୍ଲିକ ପ୍ରମୁଖ ଯୋଗଦେଇ କେନ୍ଦ୍ରର ବିଜେପି ସରକାରଙ୍କୁ ଖୁସି କରିବା ପାଇଁ ରାଜ୍ୟପାଳ ସମ୍ବିଧାନ ଉଲ୍ଲଂଘନ କରିଥିବା କହିଛନ୍ତି।
ଗୋଆ, ମଣିପୁର ଓ ମେଘାଳୟରେ ବିଧାୟକ ସଂଖ୍ୟା ଗରିଷ୍ଠ ଥିବା ଦଳକୁ ସରକାର ଗଠନର ସୁଯୋଗ ଦିଆଯାଇ ନଥିବା ବେଳେ କର୍ଣ୍ଣାଟକରେ ମଧ୍ୟ ସେହି ନିୟମ ଲାଗୁ କରିବାର ଥିଲା। ମାତ୍ର ବିଜେପିକୁ ସରକାର ଗଠନର ସୁଯୋଗ ଦେବାକୁ ଯାଇ ବିଭିନ୍ନ ରାଜ୍ୟର ରାଜ୍ୟପାଳମାନେ ଏଭଳି ନୀତି ଆପଣେଇବା ଭାରତୀୟ ଗଣତନ୍ତ୍ର ପାଇଁ ବିପଦ ବୋଲି ବକ୍ତାମାନେ କହିଥିଲେ। ଏହାକୁ ନେଇ ଦେଶରେ ଜନମତ ସୃଷ୍ଟି ସହ ଆଗାମୀ ଦିନରେ ତୀବ୍ର ଆନ୍ଦୋଳନକୁ ଓହ୍ଲାଇବା ପାଇଁ ବକ୍ତାମାନେ ଆହ୍ୱାନ ଦେଇଛନ୍ତି।
ଆଜି ସେମାନେ ଶପଥ ନେଇଛନ୍ତି, ତାଙ୍କ ଦଳର ୟେଦୁରପ୍ପା ଆଜି ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି। ଆଜି ପ୍ରଶ୍ନ ଉଠେ, ଭାରତବର୍ଷରେ ଯୋଉ ସମ୍ବିଧାନ ଗଣତନ୍ତ୍ର ଅଛି, ସେ ଗୋଟାଏ ନା ଦିଟା? ଭାରତବର୍ଷ ଯଦି ଗଣତନ୍ତ୍ର ସମ୍ବିଧାନ ଗୋଟାଏ ହେଇଥାଏ, ତମେ ମଣିପୁରରେ ଖେଳ ଖେଳିଲ, ଗୋଆରେ ଖେଳ ଖେଳିଲ, ମେଘାଳୟରେ ଖେଳ ଖେଳି ତମେ କ୍ଷମତା ଦଖଲ କଲ। ତମେ ଯୋଉ ସମ୍ବିଧାନ, ଯୋଉ ଗଣତନ୍ତ୍ର ବଳରେ ତମେ ସେଠି କ୍ଷମତା ଦଖଲ କଲ, କର୍ଣ୍ଣାଟକରେ କାହିଁକି ଅନ୍ୟ ଏକ ଭିନ୍ନ ଏକ ମତ ପୋଷଣ କରି ତମର ଯୋଉ ନିଯୁକ୍ତି କରିଛ ରାଜ୍ୟପାଳ ତମ ଦଳର, ତାକୁ ତମେ ହାତବାରିସି କରି ଆଜି ସରକାର ଗଠନ କରିଛ? ଏହା ଭାରତବର୍ଷ ଗଣତନ୍ତ୍ର ପ୍ରତି ଏକ ବିପଦ ଦେଖାଯାଇଛି। ଏ କଥା ଭାରତବର୍ଷ ତମାମରେ ସିପିଆଇଏମ ଦଳ ଆଜି ସବୁ ଜାଗାରେ ପ୍ରଚାର ଅଭିଯାନ କରି ଏକଥା କହିବା ପାଇଁ ଚାହେଁ।
ବିଜୁ ଛାତ୍ର ଜନତା ଦଳ ରେମୁଣା ନିର୍ବାଚନ ମଣ୍ଡଳୀ ଶାଖା ପକ୍ଷରୁ ଏକ ଛାତ୍ର ସମାବେଶ ବରୁଣ ସିଂ ପଞ୍ଚାୟତ ଗବାଡିହ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଲୋକସଭା ସାଂସଦ ରବୀନ୍ଦ୍ର କୁମାର ଜେନା ଏଥିରେ ଯୋଗଦେଇ ନୂଆ ଓଡ଼ିଶାର ପରିକଳ୍ପନା ପାଇଁ ଛାତ୍ରମାନଙ୍କୁ ସଂଗଠିତ ହେବାର ସମୟ ଆସିଛି ବୋଲି ମତ ପ୍ରକାଶ କରିଥିଲେ। ଏହିଭଳି ସମାବେଶ ଛାତ୍ରମାନଙ୍କୁ ସଂଗଠିତ ତଥା ଶୃଙ୍ଖଳିତ କରିପାରିବ ବୋଲି ଶ୍ରୀ ଜେନା ଆଶା ପ୍ରକାଶ କରିଥିଲେ।
ମୁଁ ନିଶ୍ଚିତ ଭାବରେ ଆଶାବାଦୀ ଯେ ରେମୁଣା ନିର୍ବାଚନ ମଣ୍ଡଳୀରୁ ଏ ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଛି, ଆଗାମୀ ଦିନରେ ଜିଲ୍ଲାର ଅନ୍ୟ ସମସ୍ତ ନିର୍ବାଚନ ମଣ୍ଡଳୀରେ ବ୍ୟାପକ ରୂପରେ ଆୟୋଜନ କରାଯିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି, ତାକୁ କିଭଳି ଘରେ ଘରେ ପହଞ୍ଚାଯିବ, ଇଏ ହେଉଛି ଛାତ୍ର ସମାଜର ଅନ୍ୟତମ ଉଦ୍ଦେଶ୍ୟ। କାହିଁକି ଛାତ୍ର ସମାବେଶ? ବହୁ ଲୋକଙ୍କ ଭିତରେ ପ୍ରଶ୍ନ ଆସୁଥିବ, ନିର୍ବାଚନ ଆହୁରି ପାଖାପାଖି ଗୋଟେ ବର୍ଷ ରହିଛି, ଏହା ପୂର୍ବରୁ କାହିଁକି ଏ ସଭା? ଏହାର ଉଦ୍ଦେଶ୍ୟ ହେଉଛି ଏହା ଯେ ବିଜୁ ଜନତା ଦଳ କୌଣସି ପ୍ରକାର ଶସ୍ତା ରାଜନୀତିରେ ବିଶ୍ୱାସ କରେ ନାହିଁ। 5 ବର୍ଷ ଆମ ସରକାରକୁ ଓଡ଼ିଶାର ଜନସାଧାରଣ ଦାୟିତ୍ୱ ଦେଇଛନ୍ତି ରାଜ୍ୟ ସମ୍ଭାଳିବା ପାଇଁ। ତେଣୁ ପ୍ରତିଟି ଦିନ ଆମ ପାଇଁ ଇମ୍ପୋର୍ଟାଣ୍ଟ। ବର୍ଷେ ଥାଉ, 2 ବର୍ଷ ଥାଉ, 3 ବର୍ଷ ଥାଉ ବା 5 ବର୍ଷ ଥାଉ ନିର୍ବାଚନ। ଏବଂ ଯେଉଁଭଳି ଭାବରେ ଭାରତବର୍ଷରେ ଯେତେ ରାଜନୈତିକ ଦଳ ଅଛନ୍ତି, ମୁଁ ଆପଣମାନଙ୍କୁ ଦୃଢ଼ତାର ସହିତ କହି ରଖେ, ବିଜୁ ଜନତା ଦଳ ଯେଉଁଭଳି ଭାବରେ ଛାତ୍ର ସମାଜକୁ, ଯୁବ ସମାଜକୁ ଆଗେଇ ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତିଷ୍ଠା କରିଛନ୍ତି, ଭାରତ ଇତିହାସରେ ଆଉ କୌଣସି ରାଜନୈତିକ ଦଳ ଏଭଳିଆ ପ୍ରତିଷ୍ଠା କରିନଥିଲା। ଇଏ ଆତ୍ମବିଶ୍ୱାସ ଆପଣମାନଙ୍କ ରହିବାର ଆବଶ୍ୟକତା।
ବିଜୁ ଛାତ୍ର ଜନତା ଦଳର ସଭାପତି ସୀମନ୍ତ ଦାସ ମହାପାତ୍ରଙ୍କ ପୌରୋହିତ୍ୟରେ ଆୟୋଜିତ ଏହି ସମାବେଶରେ ରାଜ୍ୟ ଯୋଜନା ବୋର୍ଡର ସଦସ୍ୟ ଗିରୀଶ ଚନ୍ଦ୍ର ଦାସ, ମନୋଜ ରାଉତ, ତାପସ ପାଣିଗ୍ରାହୀ, ତାପସ ପରିଡ଼ା, ନଳିନୀ ପଣ୍ଡା, ସୁଧାଂଶୁ ଶେଖର ପରିଡ଼ା ପ୍ରମୁଖ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। କୁଶଲ ଚାଟାର୍ଜୀ ଅତିଥିମାନଙ୍କୁ ମଞ୍ଚ ଆମନ୍ତ୍ରଣ କରିଥିଲେ। ରେମୁଣା ନିର୍ବାଚନ ମଣ୍ଡଳୀର 47ଟି ପଞ୍ଚାୟତରୁ ବହୁ ଛାତ୍ରଛାତ୍ରୀ ଏହି ସମାବେଶରେ ଯୋଗ ଦେଇଥିଲେ। ପୁରୁଣା ବାଲେଶ୍ୱର ଚତୁର୍ଥ ପ୍ରିମିୟର ଲିଗ୍ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ପୁରୁଣା ବାଲେଶ୍ୱର ଯୁବକ ସଂଘ ଆନୁକୂଲ୍ୟରେ ଆୟୋଜିତ ପ୍ରିମିୟମ ଲିଗ୍ରେ ମୋଟ 8 ଗୋଟି ଦଳ ଅଂଶଗ୍ରହଣ କରିଥିଲେ। ନିମକାଳି ଷ୍ଟ୍ରାଇକର୍ସ ଓ ବଜରଙ୍ଗୀ ଏକାଦଶ ମଧ୍ୟରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ଟସ୍ ଜିଣି ନିମକାଳି ଷ୍ଟ୍ରାଇକର୍ସ ବ୍ୟାଟିଂ କରିବା ସହ 15 ଓଭରରେ ମୋଟ 98 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ ବଜରଙ୍ଗୀ ଦଳ ସ୍ୱଳ୍ପ ସମୟ ମଧ୍ୟରେ ବିଜୟ ଲକ୍ଷ୍ୟ ହାସଲ କରିଥିଲେ। ଏହି ଅବସରରେ ଆୟୋଜିତ ପୁରସ୍କାର ବିତରଣ ତଥା ଉଦଯାପନ ଉତ୍ସବରେ ବାଲେଶ୍ୱର ଲୋକସଭା ସାଂସଦ ରବୀନ୍ଦ୍ର କୁମାର ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ କ୍ରୀଡ଼ାର ବିକାଶ କ୍ଷେତ୍ରରେ ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଥିବା ବିଶେଷ ଯୋଜନା ସମ୍ପର୍କରେ ଆଲୋକପାତ କରିଥିଲେ।
ମାନଙ୍କ ଭିତରେ ଏତେ ଏକତା ଅଛି ଏବଂ ଆପଣମାନେ ଏତେ ସଂଘବଦ୍ଧ ଅଛନ୍ତି, ସେ କଥା ଆଖିରେ ଦେଖି ନ ଦେଖିଲେ ହୁଏତ ବିଶ୍ୱାସ କରିହେବନି। 5 ବର୍ଷ ଧରି ଏ ଯେଉଁ ପ୍ରିମିୟର ଲିଗ୍ ଆପଣମାନେ କରିଛନ୍ତି, ଏଠି ଖେଳ ପଡ଼ିଆ ନାହିଁ, ଆସିବା ପାଇଁ ରାସ୍ତା ନାହିଁ। ଏଥିରୁ ସ୍ପଷ୍ଟ ଭାବରେ ପ୍ରମାଣ ହେଉଛି ଆପଣମାନଙ୍କ ଭିତରେ କେତେ ଉତ୍ସାହ ରହିଛି, କେତେ ଉତ୍ଫୁଲ୍ଲତା ରହିଛି ଏବଂ କେତେ ଡିଟରମିନେସନ ରହିଛି। ଯେଉଁଠି ଡିଟରମିନେସନ ଥାଏ, ସେଠି ଜୀବନରେ ସବୁ କିଛି ହାସଲ କରିହୁଏ। ଆମ ଜିଲ୍ଲାରେ ଯେତେବେଳେ ମେଡିକାଲ କଲେଜ ଖୋଲାଗଲା, ମେଡିକାଲ କଲେଜରେ 110ରୁ ଅଧିକ ଡାକ୍ତର ଅଛନ୍ତି। ତାଙ୍କ ପାଖରେ ଏବେ କାମ ନାହିଁ। ତେଣୁ ସେ ଡାକ୍ତରମାନଙ୍କର ଅଭିଜ୍ଞତାକୁ କିଭଳି ଭାବରେ ଆମେ ଗ୍ରାମାଞ୍ଚଳରେ ନେଇ ପହଞ୍ଚିବା, ସେତେବେଳେ ଆମେ ଚିନ୍ତା କଲୁ ଏଭଳି କାର୍ଯ୍ୟକ୍ରମ ହାତକୁ ନେବୁ। ଆମ ପାଖରେ ପଇସା ନଥିଲା, କୋଟିଏ ଟଙ୍କାରୁ ଅଧିକ ଟଙ୍କାର ପ୍ରୋଜେକ୍ଟ ଥିଲା, କିନ୍ତୁ ଡିଟର୍ମିନେସନ ଥିଲା। ସମାଜର ସବୁ ବର୍ଗ ଶ୍ରେଣୀର ଲୋକଙ୍କୁ ଇନଭଲ୍ଭ କରି କିଭଳି ଭାବରେ ଏ କାର୍ଯ୍ୟକ୍ରମ ଆମ ଜିଲ୍ଲାରେ ଗାଁ ଅଞ୍ଚଳକୁ ନେଇପାରିବ, ସେ ବିଷୟରେ ଆମେ ନିଷ୍ପତ୍ତି କଲୁ। ଏକଥା ଏଇଥିପାଇଁ କହୁଛି, ଆପଣମାନଙ୍କ ଭିତରେ ଯେଉଁ ଉତ୍ସାହ ରହିଛି, ଯେଉଁ ଉତ୍ଫୁଲ୍ଲତା ରହିଛି ଯେ ସମାଜ ସେବା କରିବା ପାଇଁ, ଆସନ୍ତୁ ଆମମାନେ ସମସ୍ତେ ମିଳିମିଶି ନିଶ୍ଚିତ ଭାବରେ ଆମ ଅଞ୍ଚଳ, ଏ ଅଞ୍ଚଳ ବିକାଶ କରିବା ପାଇଁ ପ୍ରଚେଷ୍ଟା କରିବା।
ବାଲେଶ୍ୱର ପୌରପାଳ ଆଲୋକ କୁମାର ସାହୁ, କାଉନସିଲର କୌଶଲ୍ୟମଣି ଦାସ ଓ ସୁବୋଧ ମହାନ୍ତି ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ପୁରୁଣା ବାଲେଶ୍ୱର ଅଞ୍ଚଳର ବିବିଧ ସମସ୍ୟା ଓ ଏହାର ସମାଧାନ ସମ୍ପର୍କରେ ସୂଚନା ଦେଇଥିଲେ। ଏହା ବ୍ୟତୀତ ପୁରୁଣା ବାଲେଶ୍ୱର ଅଞ୍ଚଳରେ ଜବରଦଖଲ ଉଚ୍ଛେଦ ଓ ଟାଉନ ବସ୍ ଯାତାୟାତ ବ୍ୟବସ୍ଥା କରିବା ନିମନ୍ତେ କାଉନସିଲର ଶ୍ରୀମତୀ ଦାସ ସାଂସଦଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏହି ଅବସରରେ ଉଭୟ ରନର୍ସ ଅପ୍ ଓ ଚାମ୍ପିୟନସିପ୍ ଦଳକୁ ଟ୍ରଫି ଏବଂ ପୁରସ୍କାର ପ୍ରଦାନ କରାଯାଇଥିଲା। ଏଥିସହିତ ମଞ୍ଚାସୀନ ଅତିଥିମାନଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ମୁଖ୍ୟତଃ କାର୍ଗିଲ ଯୁଦ୍ଧରେ ଭାଗ ନେଇଥିବା ତଥା ସମାଜସେବା କାର୍ଯ୍ୟରେ ସୈନିକ ନିଜକୁ ନିୟୋଜିତ କରିଥିବା ଗଗନ କୁମାର ଜେନା, ଟାଉନ ଥାନା ଅଧିକାରୀ ସରୋଜିନୀ ନାୟକ, ସାମ୍ବାଦିକ ସନ୍ଦୀପ୍ତ ଦାସ, ଦେବବ୍ରତ ପାଣିଗ୍ରାହୀଙ୍କୁ ଉପଢୌକନ ଓ ମାନପତ୍ର ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଅଶୋକ କୁମାର ବିନ୍ଧାଣୀ, ପୂର୍ବତନ କାଉନସିଲର ରତନ କୁମାର ମାଝୀ, ଟୁନା ପ୍ରମୁଖଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ପ୍ରିମିୟର ଲିଗ୍ ଅନୁଷ୍ଠିତ ହୋଇଥିଲା। ବର୍ତ୍ତମାନ ପାଇଁ ସମାଚାର ପ୍ରସାରଣକୁ ଏଇଠି ରଖୁଛି। ନମସ୍କାର।